କରିବା ବିଲକୁଲ ବି କମିବନି, ଜମା ବି କମିବନି। ଆଣ୍ଡ ମୋ ପାଖରେ ଆସିକି ମୋର ଆଉ ଜଣେ କ୍ୟୁଟ୍ ଦୋସ୍ତ ପହଞ୍ଚି ଯାଇଛନ୍ତି। ହେ କ୍ୟୁଟି, ତମ ନାଁ କ'ଣ?
ରାମେଶ୍ୱରୀ, ରାମେଶ୍ୱରୀ ବଳ।
ରାମେଶ୍ୱରୀ ବଳ। ଆଚ୍ଛା, ମୁଁ ତମକୁ କ୍ୟୁଟି ଡାକିଲି, ତମେ କିଛି କହିଲନି, ମାନେ ତମେ ଆକ୍ସେପ୍ଟ କରୁଛ କି ତମେ କ୍ୟୁଟ୍ ନା କ'ଣ?
Thank you.
Thank you. ଆଚ୍ଛା ରାମେଶ୍ୱରୀ, ଏତେ ସୁନ୍ଦର ନାଁଟା ତମର, ମାନେ ରାମେଶ୍ୱରୀ ତମକୁ ଡାକିଲା ବେଳକୁ, ଆଡ୍ରେସ୍ କଲା ବେଳକୁ ମତେ ନିଜକୁ ବହୁତ ଖୁସି ଲାଗୁଛି। ଏତେ ବଢିଆ ନାଁଟା ପାଇଛ, କିଏ ଦେଇଛନ୍ତି?
ମୋ ବାବା ଦେଇଛନ୍ତି।
ବାବା ଦେଇଛନ୍ତି?
ଆଜ୍ଞା।
ପୁରା ସିଓର ନା ଏମିତି କହିଦଉଛ?
ନାଇଁ, ସିଓର।
ପୁରା ସିଓର?
ହଁ।
ତମେ କେମିତି ଜାଣିଲ? ତମେ ତ ଛୋଟ ହେଇଥିବ, ତମେ କେମିତି ଜାଣିଲ ତମ ବାବା ଦେଇଛନ୍ତି ନା ବୋଲି? ପଚାରିଥିଲ ବଡ ହେଇକି?
ହଁ, ମୁଁ ପଚାରିଥିଲି କି ମୋ ନାଁ, ମୋତେ ସ୍କୁଲରେ ଫାର୍ଷ୍ଟ ପଚାରିଲେ କି ତୋ ନାଁ ରାମେଶ୍ୱରୀ କ'ଣ ପାଇଁ? ଦେନ୍ ମୁଁ ଘରେ ଆସିକି ପଚାରିଲି ବାବାଙ୍କୁ କି ବାବା, ମୋ ନାଁ ରାମେଶ୍ୱରୀ କ'ଣ ପାଇଁ ଦିଆଗଲା?
ତ ବାବା କ'ଣ କହିଲେ?
ତ ବାବା କହିଲେ ମୋତେ ହନୁମାନ ଠାକୁର ବହୁତ ଭଲ ଲାଗନ୍ତି ଆଉ ହନୁମାନ ଠାକୁରଙ୍କ ଗୁରୁ ହେଉଛନ୍ତି ରାମ, ତ ରାମଙ୍କ ନାମ ଅନୁସାରେ ରାମେଶ୍ୱରୀ ଦିଆଯାଇଛି।
ଆରେ ବାহ, ବହୁତ ସୁନ୍ଦର ନାଁଟା ତମେ ପାଇଛ। ରାମେଶ୍ୱରୀ, କୋଉଠୁ ଆସିଛ?
ଅନୁଗୁଳ, ନାଲକୋ ଅନୁଗୁଳ।
ଅନୁଗୁଳରୁ। ଏତେ ବାଟରୁ ତମେ ଆସିଛ ଖାଲି ମୋ ସହିତ ଟିକେ ଦୋସ୍ତି କରିବା ପାଇଁ?
ଆଜ୍ଞା।
ଆରେ ବାह, ମତେ ଏତେ ବଢିଆ ଲାଗୁଛି। ଅନୁଗୁଳରୁ ଆସିଛ, ସାଙ୍ଗରେ କିଏ ଆସିଛନ୍ତି?
ବାବା ଆସିଛନ୍ତି।
ବାବା ଆସିଛନ୍ତି, ବଢିଆ। ତ କ'ଣ ନେଇକି ଆସିଛ ମୋ ପାଇଁ? ଅନୁଗୁଳରୁ ଆସିଛ, ଦୋସ୍ତି କରିବା ଆସିଛ, କିଛି ଆଣିନ କାହିଁ ମୋ ପାଇଁ ତମେ?
ଅନୁଗୁଳରୁ ମୁଁ ଏମିତି ହଠାତ୍ ବାହାରିକି ପଳେଇ ଆସିଲି ଆଣ୍ଡ ମୁଁ ଜାଣିନଥିଲି ଏତେ କ୍ୟୁଟି ଫ୍ରେଣ୍ଡ ମୋତେ ମିଳିବ ବୋଲି। ନେକ୍ସଟ ଟାଇମ୍ ଆସିବି ଯଦି ନିଶ୍ଚୟ ପକ୍କା ଧରିକି ଆସିବି।
ନେଇକି ଆସିବ କିଛି ନା ମୋ ପାଇଁ।
ହଁ।
ଅନୁଗୁଳରେ ତାହେଲେ ମାନେ ଫେମସ୍ ଜିନିଷଟା କ'ଣ ନେଇକି ଆସିବ ମୋ ପାଇଁ?
ଅନୁଗୁଳରେ ଆମର ସେଠି ମନ୍ଦିର ବହୁତ ଅଛି ଯେଉଁଗୁଡ଼ାକି ଫେମସ୍ ଅଛି, ଯେମିତି ବୁଢ଼ୀ ଠାକୁରାଣୀ ମନ୍ଦିର।
ଓକେ।
ଆଣ୍ଡ ବୁଢ଼ୀ ଠାକୁରାଣୀ ମନ୍ଦିର ଯାହା ବି ସେଠି ଭୋଗ ପ୍ରସାଦ ହୁଏ, ସେଗୁଡ଼ା ବହୁତ ଫେମସ୍।
ଆଚ୍ଛା, ଖାଇବା କ'ଣ ଫେମସ୍ ଅନୁଗୁଳରେ?
ଅନୁଗୁଳରେ ଖାଇବା ଫେମସ୍, ମୁଁ ସେ ବିଷୟରେ କିଛି ଠିକ୍ସେ ଜାଣିନି, କାହିଁକିନା ମୁଁ ଅନୁଗୁଳ ବେଶୀ ନାଲକୋରେ ରହେ ଆଣ୍ଡ ମୁଁ ବେଶୀ ବାହାରକୁ ବି ଯାଇନି।
ଆଚ୍ଛା,
ଯାହା ବି ପ୍ରୋଗ୍ରାମ୍ସ କରେ, ବଟ୍ ବାହାରକୁ ଏତେ ଇଏ ଯାଇନି, ସେଥିପାଇଁ ଠିକ୍ସେ ଜାଣିନି।
ଓକେ। ତ ରାମେଶ୍ୱରୀଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ, ବେଶୀ ଫାଷ୍ଟଫୁଡ଼୍ ଖାଇବାକୁ ଭଲ ଲାଗେ, ଯେଉଁଥିପାଇଁ ମୁଁ ବହୁତ ଗାଳି ଖାଏ।
ମାନେ ଫାଷ୍ଟଫୁଡ ଖାଇବା ପାଇଁ ତମେ ଗାଳି ବି ଖାଅ?
ହଁ।
ଓକେ। ରାମେଶ୍ୱରୀ, କ'ଣ କରିବାକୁ ଭଲ ଲାଗେ ତମକୁ ଖାଇବା ଅପେକ୍ଷା, ମାନେ ଫାଷ୍ଟଫୁଡ ଖାଇବା ଅପେକ୍ଷା ରାମେଶ୍ୱରୀଙ୍କୁ ଆଣ୍ଡ ଗାଳି ଖାଇବା ଅପେକ୍ଷା ରାମେଶ୍ୱରୀଙ୍କୁ କ'ଣ କରିବାକୁ ଭଲ ଲାଗେ?
ମୋତେ ଫାଷ୍ଟ ଅଫ୍ ଅଲ୍ ଗୀତ ଗାଇବାକୁ ବହୁତ ଭଲ ଲାଗେ। ନେକ୍ସଟ ଯଦି ଆସୁଛି, ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ।
ପେଣ୍ଟିଂ?
ହଁ।
କେମିତିଆ ପେଣ୍ଟିଂ ସବୁ କର, ମାନେ ନର୍ମାଲ ଏମିତି ପେନସିଲରେ ୟା ଫିର?
ନର୍ମାଲ ପେନସିଲରେ ଆଉ କଲର୍ ପେଣ୍ଟିଂ ବି କରେ।
ଓକେ, ତ ମାନେ ପ୍ରାଇଜ କେବେ କମ୍ପିଟିସନରେ ଆଟେଣ୍ଡ କରିଛ, ପାର୍ଟିସିପେଟ୍ କରିଛ?
ହଁ, କମ୍ପିଟିସନ୍ ଆଟେଣ୍ଡ କରିଛି, ପ୍ରାଇଜ୍ ବି ପାଇଛି।
କୋଉ ପେଣ୍ଟିଂ ପାଇଁ?
ବେଶୀ ମୁଁ ପାଇଛି ପେନସିଲ୍ ଆର୍ଟ ପାଇଁ।
କ'ଣ ଥିମ୍ କ'ଣ ଥାଏ ତମର ଆର୍ଟର?
ଥିମ୍ କିଛି ବି, ଗୋଟେ ଗର୍ଲର ହଉ, ନାଇଁ ତ କିଛି ଥିମ୍, ଯେମିତି ଜାନୁଆରୀ 26 କି ଅଗଷ୍ଟ 15 ଉପରେ କିଛି ବି, ଫ୍ଲାଗ୍କୁ ନେଇକି, ପାଟ୍ରିଓଟିକ୍କୁ ନେଇକି ଯାହା ବି ଥିମ୍ ଥାଏ ସେଇ ଉପରେ।
ଓକେ। ରାମେଶ୍ୱରୀ, କ'ଣ ପଢ଼ାପଢ଼ି କରୁଛ?
ହଁ, ଏବେ +3 ଫାର୍ଷ୍ଟ ଇୟର୍ ମ୍ୟୁଜିକ୍ରେ।
କ'ଣ ଚାଲିଛି? ମ୍ୟୁଜିକରେ ହିଁ? ବାহ, ତା ମାନେ ମ୍ୟୁଜିକକୁ ବହୁତ ଭଲ ପାଅ ତମେ ନା କ'ଣ?
ହଁ, ବହୁତ।
କେବେଠୁ ଗୀତ ଶିଖୁଛ?
ଗୀତ ହଁ, 2 ଇୟର୍ ହେଲା ହିଁ ଶିଖୁଛି। ଥ୍ରୀ ଯେତେବେଳେ କ୍ଲାସ୍ 3 ପଢ଼ୁଥିଲି, ଗୀତ ଶିଖା ଶିଖି ଏତେ କରିନଥିଲି, ବଟ୍ ଗାଇବା ଷ୍ଟାର୍ଟ କରିଥିଲି ଛୁଆବେଳୁ।
ଛୁଆବେଳୁ ହିଁ? ଓକେ।
ମୋ ମାମା ବହୁତ ଭଲ ଗୀତ ଗାଆନ୍ତି, ତ ତାଙ୍କଠାରୁ ଇନ୍ସପାୟାର ହେଇକି ମୁଁ ଗୀତ ଗାଇବା ଷ୍ଟାର୍ଟ କରିଥିଲି। ବଟ୍ ଟିକେ ଫାଇନାନ୍ସିଆଲ କଣ୍ଡିସନ୍ ପାଇଁ ଶିଖା ଶିଖିର ଏତେ ପାଇନଥିଲି ସୁଯୋଗ। ଆଉ 2 ଇୟର୍ ହେଲା ମୁଁ ବହୁତ ଭଲସେ ଶିଖିବା ଷ୍ଟାର୍ଟ କରିଛି।
ଗୀତ କଥା ଉଠିଲାଣି ମାନେ ଆପଣମାନେ ଯେମିତି ଜାଣିଥିବେ ମଧୁକୁ ଗୀତ ଶୁଣିବାକୁ କେତେ ଭଲ ଲାଗେ, ତ ହେଇଯାଉ ଗୋଟେ ସୁନ୍ଦର ଗୀତ।
ମୋର ନାହିଁ ସେ ରାଧାରାଣୀ ଭାବ, ମୋର ନାହିଁ ସେ ରାଧାରାଣୀ ଭାବ, ତୋତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେ ମୀରାବାଇ ଭାବ, ମୋର ନାହିଁ ସେ ମୀରାବାଇ ଭାବ, ତୋତେ କେମିତି ଡାକିବି କହ କୃଷ୍ଣ କେଶବ।
ବଢିଆ ଭାବ ତମ ଭିତରେ ଅଛି ନାହିଁ କ'ଣ? ଏତେ ସୁନ୍ଦର ଭାବରେ ଭଜନଟିକୁ ଗାଇଲ, ମୋର ଫେଭରେଟ୍ ଭଜନ ଏଇଟା, ଜାଣିଛ ତ?
Thank you.
ବହୁତ ବଢିଆ ଲାଗିଲା ଶୁଣିକି। ଆଚ୍ଛା, ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ ରାମେଶ୍ୱରୀଙ୍କୁ? ଖାଇବା ବନେଇବା, ମସ୍ତି କରିବା? ମସ୍ତି କରିବାକୁ ଭଲ ଲାଗେ କି ନାହିଁ ରାମେଶ୍ୱରୀଙ୍କୁ?
ମସ୍ତି କରିବାକୁ ବହୁତ।
କ'ଣ କର ମସ୍ତିରେ? ଚୁଗଲି କର, ଝଗଡ଼ା କର?
ନାଇଁ, ଚୁଗଲି ଝଗଡ଼ାକୁ ଛାଡ଼ିକି ଯାହା ବି ଫ୍ରେଣ୍ଡସ୍ ମାନଙ୍କ ସହିତ କିଛି ସେୟାର କରିବାକୁ ବହୁତ ଭଲ ଲାଗେ, ଅନ୍ତାକ୍ଷରୀ କରିବାକୁ ବହୁତ ଭଲ ଲାଗେ ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିକି।
ଆଚ୍ଛା, ତମକୁ ତାହେଲେ ସେୟାରିଂ କରିବାକୁ ବହୁତ ଭଲ ଲାଗେ ନାଇଁ, that two friends ମାନଙ୍କ ସହିତ?
ହଁ।
ତ ଆମେ ତ ଏବେ କ'ଣ ସାଙ୍ଗ ହେଇଗଲାଣି ନା କ'ଣ? କିଛି ଗୋଟେ ସେୟାର କର ମୋ ସହିତ, ଚାଲ।
ମୁଁ ମୋ ହଷ୍ଟେଲ ଲାଇଫ୍ ବିଷୟରେ ସେୟାର କରିବି।
ଓକେ।
ମୁଁ ମୋ ବାବା ମାମାଙ୍କୁ କେବେ ଛାଡ଼ିକି ଯାଇନଥିଲି।
ଆଚ୍ଛା,
ପୁରା ଛୁଆରୁ +3 ଯାଏଁ, +2 ଯାଏଁ ହିଁ ବାବା ମାମାଙ୍କ ପାଖରେ ଥିଲି।
ଓକେ।
ଯେତେବେଳେ ମୁଁ ହଷ୍ଟେଲ ଗଲି ଫାର୍ଷ୍ଟ ଟାଇମ୍, ମୁଁ ପଳେଇ ଆସିଲି ହଷ୍ଟେଲ ଛାଡ଼ିକି। ମୋ ଭାଇଙ୍କ ଘର ଯେହେତୁ ପାଖରେ, ମୁଁ କହିଲି ମୁଁ ରହିପାରିବିନି।
ଦେନ୍ ଧୀରେ ଧୀରେ ଫ୍ରେଣ୍ଡସ୍ ମାନେ ଯେତେବେଳେ ଆସିଲେ, ଧୀରେ ଧୀରେ ସେଠି ଗୋଟେ ମାହୋଲ କ୍ରିଏଟ୍ ହେଲା, ସଙ୍ଗର ମାହୋଲ କ୍ରିଏଟ୍ ହେଲା। ଦେନ୍ ଧୀରେ ଧୀରେ ରହିବାକୁ ଲାଗିଲି। ଏଇଟା ଗୋଟେ ମୋର ସବୁଠାରୁ ମେମୋରେବଲ୍ ଦିନ କି ମୁଁ ବାବା ମାଆଙ୍କୁ ଛାଡ଼ିକି ବି କେଉଁଠି ରହିପାରିଲି ଫାର୍ଷ୍ଟ ଟାଇମ୍ ପାଇଁ।
ଆଉ ଗୋଟେ ଘର ତମର ସାଙ୍ଗମାନେ ତମ ପାଇଁ ବନେଇଦେଲେ, ସେକେଣ୍ଡ ହୋମ୍ ଯୋଉଟା ହେଲା, ସେଇଥିପାଇଁ କି କୁହାଯାଏ ସାଙ୍ଗମାନେ ଲାଇଫରେ ବହୁତ ଜରୁରୀ।
ହଁ,
ଓକେ ରାମେଶ୍ୱରୀ, ବହୁତ ହି ବଢିଆ ଲାଗିଲା ତମ ସହିତ କଥା ହେଇକି, ଏତେ ସୁନ୍ଦର।
ମୋତେ ବି ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମିଶିକି କ୍ୟୁଟି ଫ୍ରେଣ୍ଡ ପାଇକି।
ତମେ ବି ବହୁତ କ୍ୟୁଟ୍, ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି।
Thank you.
Siddharth TV ସହିତ, ସିଦ୍ଧାର୍ଥ ଗୋଲ୍ଡ ସହିତ ଏମିତି କନେକ୍ଟେଡ ହେଇକି ଥାଅ, ଗୀତ ଗାଉଥାଅ, ସମସ୍ତଙ୍କର ମନକୁ ଝୁମଉଥାଅ, ନିଜେ ବି ଝୁମୁଥାଅ ଆଣ୍ଡ ଖୁସିରେ ଥାଅ।
ନିଶ୍ଚୟ।
Thank you so much.
Thank you.
ଏ ଋତୁ ବଦଳିବ ହେଲେ ମୋର ଦୋସ୍ତ ବନେଇବା, ମସ୍ତି କରିବା ବିଲକୁଲ ବି କମିବନି, ଜମା ବି କମିବନି। ଆଣ୍ଡ ମୋ ପାଖରେ ଆସିକି ମୋର ଆଉ ଜଣେ କ୍ୟୁଟ୍ ଦୋସ୍ତ ପହଞ୍ଚି ଯାଇଛନ୍ତି। ହେ କ୍ୟୁଟି, ତମ ନାଁ କ'ଣ?
ରାମେଶ୍ୱରୀ, ରାମେଶ୍ୱରୀ ବଳ।
ରାମେଶ୍ୱରୀ ବଳ। ଆଚ୍ଛା, ମୁଁ ତମକୁ କ୍ୟୁଟି ଡାକିଲି, ତମେ କିଛି କହିଲନି, ମାନେ ତମେ ଆକ୍ସେପ୍ଟ କରୁଛ କି ତମେ କ୍ୟୁଟ୍ ନା କ'ଣ?
Thank you.
Thank you. ଆଚ୍ଛା ରାମେଶ୍ୱରୀ, ଏତେ ସୁନ୍ଦର ନାଁଟା ତମର, ମାନେ ରାମେଶ୍ୱରୀ ତମକୁ ଡାକିଲା ବେଳକୁ, ଆଡ୍ରେସ୍ କଲା ବେଳକୁ ମତେ ନିଜକୁ ବହୁତ ଖୁସି ଲାଗୁଛି। ଏତେ ବଢିଆ ନାଁଟା ପାଇଛ, କିଏ ଦେଇଛନ୍ତି?
ମୋ ବାବା ଦେଇଛନ୍ତି।
ବାବା ଦେଇଛନ୍ତି?
ଆଜ୍ଞା।
ପୁରା ସିଓର ନା ଏମିତି କହିଦଉଛ?
ନାଇଁ, ସିଓର।
ପୁରା ସିଓର?
ହଁ।
ତମେ କେମିତି ଜାଣିଲ? ତମେ ତ ଛୋଟ ହେଇଥିବ, ତମେ କେମିତି ଜାଣିଲ ତମ ବାବା ଦେଇଛନ୍ତି ନା ବୋଲି? ପଚାରିଥିଲ ବଡ ହେଇକି?
ହଁ, ମୁଁ ପଚାରିଥିଲି କି ମୋ ନାଁ, ମୋତେ ସ୍କୁଲରେ ଫାର୍ଷ୍ଟ ପଚାରିଲେ କି ତୋ ନାଁ ରାମେଶ୍ୱରୀ କ'ଣ ପାଇଁ? ଦେନ୍ ମୁଁ ଘରେ ଆସିକି ପଚାରିଲି ବାବାଙ୍କୁ କି ବାବା, ମୋ ନାଁ ରାମେଶ୍ୱରୀ କ'ଣ ପାଇଁ ଦିଆଗଲା?
ତ ବାବା କ'ଣ କହିଲେ?
ତ ବାବା କହିଲେ ମୋତେ ହନୁମାନ ଠାକୁର ବହୁତ ଭଲ ଲାଗନ୍ତି, ଆଉ ହନୁମାନ ଠାକୁରଙ୍କ ଗୁରୁ ହେଉଛନ୍ତି ରାମ, ତ ରାମଙ୍କ ନାମ ଅନୁସାରେ ରାମେଶ୍ୱରୀ ଦିଆଯାଇଛି।
ଆରେ ବାহ, ବହୁତ ସୁନ୍ଦର ନାଁଟା ତମେ ପାଇଛ। ରାମେଶ୍ୱରୀ, କୋଉଠୁ ଆସିଛ?
ଅନୁଗୁଳ, ନାଲକୋ ଅନୁଗୁଳ।
ଅନୁଗୁଳରୁ। ଏତେ ବାଟରୁ ତମେ ଆସିଛ ଖାଲି ମୋ ସହିତ ଟିକେ ଦୋସ୍ତି କରିବା ପାଇଁ?
ଆଜ୍ଞା।
ଆରେ ବାह, ମତେ ଏତେ ବଢିଆ ଲାଗୁଛି। ଅନୁଗୁଳରୁ ଆସିଛ, ସାଙ୍ଗରେ କିଏ ଆସିଛନ୍ତି?
ବାବା ଆସିଛନ୍ତି।
ବାବା ଆସିଛନ୍ତି, ବଢିଆ। ତ କ'ଣ ନେଇକି ଆସିଛ ମୋ ପାଇଁ? ଅନୁଗୁଳରୁ ଆସିଛ, ଦୋସ୍ତି କରିବା ଆସିଛ, କିଛି ଆଣିନ କାହିଁ ମୋ ପାଇଁ ତମେ?
ଅନୁଗୁଳରୁ ମୁଁ ଏମିତି ହଠାତ୍ ବାହାରିକି ପଳେଇ ଆସିଲି ଆଣ୍ଡ ମୁଁ ଜାଣିନଥିଲି ଏତେ କ୍ୟୁଟି ଫ୍ରେଣ୍ଡ ମୋତେ ମିଳିବ ବୋଲି। ନେକ୍ସଟ ଟାଇମ୍ ଆସିବି ଯଦି ନିଶ୍ଚୟ ପକ୍କା ଧରିକି ଆସିବି।
ନେଇକି ଆସିବ କିଛିଟା ମୋ ପାଇଁ।
ହଁ।
ଅନୁଗୁଳରେ ତାହେଲେ ମାନେ ଫେମସ୍ ଜିନିଷଟା କ'ଣ କ'ଣ ନେଇକି ଆସିବ ମୋ ପାଇଁ?
ଅନୁଗୁଳରେ ଆମର ସେଠି ମନ୍ଦିର ବହୁତ ଅଛି ଯେଉଁଗୁଡ଼ାକି ଫେମସ୍ ଅଛି, ଯେମିତି ବୁଢ଼ୀ ଠାକୁରାଣୀ ମନ୍ଦିର।
ଓକେ,
ଆଣ୍ଡ ବୁଢ଼ୀ ଠାକୁରାଣୀ ମନ୍ଦିର ଯାହା ବି ସେଠି ଭୋଗ ପ୍ରସାଦ ହୁଏ, ସେଗୁଡ଼ା ବହୁତ ଫେମସ୍।
ଆଚ୍ଛା, ଖାଇବା କ'ଣ ଫେମସ୍ ଅନୁଗୁଳରେ?
ଅନୁଗୁଳରେ ଖାଇବା ଫେମସ୍, ମୁଁ ସେ ବିଷୟରେ କିଛି ଠିକ୍ସେ ଜାଣିନି, କାହିଁକି ନା ମୁଁ ଅନୁଗୁଳ ବେଶୀ ନାଲକୋରେ ରହେ ଆଣ୍ଡ ମୁଁ ବେଶୀ ବାହାରକୁ ବି ଯାଇନି।
ଆଚ୍ଛା,
ଯାହା ବି ପ୍ରୋଗ୍ରାମ୍ସ କରେ, ବଟ୍ ବାହାରକୁ ଏତେ ଇଏ ଯାଇନି, ସେଥିପାଇଁ ଠିକ୍ସେ ଜାଣିନି।
ଓକେ, ତ ରାମେଶ୍ୱରୀଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ, ବେଶୀ ଫାଷ୍ଟଫୁଡ଼୍ ଖାଇବାକୁ ଭଲ ଲାଗେ, ଯେଉଁଥିପାଇଁ ମୁଁ ବହୁତ ଗାଳି ଖାଏ।
ମାନେ ଫାଷ୍ଟଫୁଡ ଖାଇବା ପାଇଁ ତମେ ଗାଳି ବି ଖାଅ? ଓକେ, ରାମେଶ୍ୱରୀ, କ'ଣ କରିବାକୁ ଭଲ ଲାଗେ ତମକୁ ଖାଇବା ଅପେକ୍ଷା, ମାନେ ଫାଷ୍ଟଫୁଡ ଖାଇବା ଅପେକ୍ଷା ରାମେଶ୍ୱରୀଙ୍କୁ ଆଣ୍ଡ ଗାଳି ଖାଇବା ଅପେକ୍ଷା ରାମେଶ୍ୱରୀଙ୍କୁ କ'ଣ କରିବାକୁ ଭଲ ଲାଗେ?
ମୋତେ ଫାର୍ଷ୍ଟ ଅଫ୍ ଅଲ୍ ଗୀତ ଗାଇବାକୁ ବହୁତ ଭଲ ଲାଗେ। ନେକ୍ସଟ ଯଦି ଆସୁଛି, ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ।
ପେଣ୍ଟିଂ?
ହଁ,
କେମିତିଆ ପେଣ୍ଟିଂ ସବୁ କର, ମାନେ ନର୍ମାଲ ଏମିତି ପେନସିଲରେ ୟା ଫିର?
ନର୍ମାଲ ପେନସିଲରେ ଆଉ କଲର୍ ପେଣ୍ଟିଂ ବି କରେ।
ଓକେ, ତ ମାନେ ପ୍ରାଇଜ କେବେ କମ୍ପିଟିସନରେ ଆଟେଣ୍ଡ କରିଛ, ପାର୍ଟିସିପେଟ୍ କରିଛ?
ହଁ, କମ୍ପିଟିସନ୍ ଆଟେଣ୍ଡ କରିଛି, ପ୍ରାଇଜ୍ ବି ପାଇଛି।
କୋଉ ପେଣ୍ଟିଂ ପାଇଁ?
ବେଶୀ ମୁଁ ପାଇଛି ପେନସିଲ୍ ଆର୍ଟ ପାଇଁ।
କ'ଣ ଥିମ୍ କ'ଣ ଥାଏ ତମର ଆର୍ଟର?
ଥିମ୍ କିଛି ବି ଗୋଟେ ଗର୍ଲର ହଉ, ନାଇଁ ତ କିଛି ଥିମ୍ ଯେମିତି ଜାନୁଆରୀ 26 କି ଅଗଷ୍ଟ 15 ଉପରେ କିଛି ବି ଫ୍ଲାଗ୍କୁ ନେଇକି, ପାଟ୍ରିଓଟିକ୍କୁ ନେଇକି ଯାହା ବି ଥିମ୍ ଥାଏ ସେଇ ଉପରେ।
ଓକେ, ରାମେଶ୍ୱରୀ, କ'ଣ ପଢ଼ାପଢ଼ି କରୁଛ?
ହଁ, ଏବେ +3 ଫାର୍ଷ୍ଟ ଇୟର୍ ମ୍ୟୁଜିକ୍ରେ।
କ'ଣ ଚାଲିଛି? ମ୍ୟୁଜିକରେ ହିଁ? ବାহ, ତା ମାନେ ମ୍ୟୁଜିକକୁ ବହୁତ ଭଲ ପାଅ ତମେ ନା କ'ଣ?
ହଁ, ବହୁତ।
କେବେଠୁ ଗୀତ ଶିଖୁଛ?
ଗୀତ 2 ଇୟର୍ ହେଲା ହିଁ ଶିଖୁଛି। ଥ୍ରୀ ଯେତେବେଳେ କ୍ଲାସ୍ 3 ପଢ଼ୁଥିଲି, ଗୀତ ଶିଖା ଶିଖି ଏତେ କରିନଥିଲି, ବଟ୍ ଗାଇବା ଷ୍ଟାର୍ଟ କରିଥିଲି ଛୁଆବେଳୁ।
ଛୁଆବେଳୁ ହିଁ? ଓକେ,
ମୋ ମାମା ବହୁତ ଭଲ ଗୀତ ଗାଆନ୍ତି, ତ ତାଙ୍କଠାରୁ ଇନ୍ସପାୟାର ହେଇକି ମୁଁ ଗୀତ ଗାଇବା ଷ୍ଟାର୍ଟ କରିଥିଲି। ବଟ୍ ଟିକେ ଫାଇନାନ୍ସିଆଲ କଣ୍ଡିସନ୍ ପାଇଁ ଶିଖା ଶିଖିର ଏତେ ପାଇନଥିଲି ସୁଯୋଗ। ଆଉ 2 ଇୟର୍ ହେଲା ମୁଁ ବହୁତ ଭଲସେ ଶିଖିବା ଷ୍ଟାର୍ଟ କରିଛି।
ଗୀତ କଥା ଉଠିଲାଣି ମାନେ ଆପଣମାନେ ଯେମିତି ଜାଣିଥିବେ ମଧୁକୁ ଗୀତ ଶୁଣିବାକୁ କେତେ ଭଲ ଲାଗେ, ତ ହେଇଯାଉ ଗୋଟେ ସୁନ୍ଦର ଗୀତ।
ମୋର ନାହିଁ ସେ ରାଧାରାଣୀ ଭାବ, ମୋର ନାହିଁ ସେ ରାଧାରାଣୀ ଭାବ, ତୋତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେ ମୀରାବାଇ ଭାବ, ମୋର ନାହିଁ ସେ ମୀରାବାଇ ଭାବ, ତୋତେ କେମିତି ଡାକିବି।
କହ କୃଷ୍ଣ କେଶବ।
ବଢିଆ ଭାବ ତମ ଭିତରେ ଅଛି ନାହିଁ କଣ? ଏତେ ସୁନ୍ଦର ଭାବରେ ଭଜନଟିକୁ ଗାଇଲ, ମୋର ଫେଭରେଟ୍ ଭଜନ ଏଇଟା, ଜାଣିଛ ତ?
Thank you.
ବହୁତ ହି ବଢିଆ ଲାଗିଲା ଶୁଣିକି। ଆଚ୍ଛା, ଆଉ କଣ କଣ ସବୁ କରିବାକୁ ଭଲ ଲାଗେ ରାମେଶ୍ୱରୀଙ୍କୁ? ଖାଇବା ବନେଇବା, ମସ୍ତି କରିବା? ମସ୍ତି କରିବାକୁ ଭଲ ଲାଗେ କି ନାହିଁ ରାମେଶ୍ୱରୀଙ୍କୁ?
ମସ୍ତି କରିବାକୁ ବହୁତ।
କଣ କର ମସ୍ତିରେ? ଚୁଗଲି କର, ଝଗଡ଼ା କର?
ନାଇଁ, ଚୁଗଲି ଝଗଡ଼ାକୁ ଛାଡ଼ିକି ଯାହା ବି ଫ୍ରେଣ୍ଡସ୍ ମାନଙ୍କ ସହିତ କିଛି ସେୟାର କରିବାକୁ ବହୁତ ଭଲ ଲାଗେ, ଅନ୍ତାକ୍ଷରୀ କରିବାକୁ ବହୁତ ଭଲ ଲାଗେ ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିକି।
ଆଚ୍ଛା, ତମକୁ ତାହେଲେ ସେୟାରିଂ କରିବାକୁ ବହୁତ ଭଲ ଲାଗେ ନାଇଁ, that two friends ମାନଙ୍କ ସହିତ।
ହଁ।
ତ ଆମେ ତ ଏବେ କଣ ସାଙ୍ଗ ହେଇଗଲାଣି ନା କଣ? କିଛି ଗୋଟେ ସେୟାର କର ମୋ ସହିତ, ଚାଲ।
ମୁଁ ମୋ ହଷ୍ଟେଲ ଲାଇଫ୍ ବିଷୟରେ ସେୟାର କରିବି।
ଓକେ,
ମୁଁ ମୋ ବାବା ମାମାଙ୍କୁ କେବେ ଛାଡ଼ିକି ଯାଇନଥିଲି।
ଆଚ୍ଛା,
ପୁରା ଛୁଆରୁ +3 ଯାଏଁ, +2 ଯାଏଁ ହିଁ ବାବା ମାମାଙ୍କ ପାଖରେ ଥିଲି।
ଓକେ।
ଯେତେବେଳେ ମୁଁ ହଷ୍ଟେଲ ଗଲି ଫାର୍ଷ୍ଟ ଟାଇମ୍, ମୁଁ ପଳେଇ ଆସିଲି ହଷ୍ଟେଲ ଛାଡ଼ିକି। ମୋ ଭାଇଙ୍କ ଘର ଯେହେତୁ ପାଖରେ, ମୁଁ କହିଲି ମୁଁ ରହିପାରିବିନି। ଦେନ୍ ଧୀରେ ଧୀରେ ଫ୍ରେଣ୍ଡସ୍ ମାନେ ଯେତେବେଳେ ଆସିଲେ, ଧୀରେ ଧୀରେ ସେଠି ଗୋଟେ ମାହୋଲ କ୍ରିଏଟ୍ ହେଲା, ସଙ୍ଗର ମାହୋଲ କ୍ରିଏଟ୍ ହେଲା। ଦେନ୍ ଧୀରେ ଧୀରେ ରହିବାକୁ ଲାଗିଲି। ଏଇଟା ଗୋଟେ ମୋର ସବୁଠାରୁ ମେମୋରେବଲ୍ ଦିନ କି ମୁଁ ବାବା ମାମାଙ୍କୁ ଛାଡ଼ିକି ବି କେଉଁଠି ରହିପାରିଲି ଫାର୍ଷ୍ଟ ଟାଇମ୍ ପାଇଁ।
ଆଉ ଗୋଟେ ଘର ତମର ସାଙ୍ଗମାନେ ତମ ପାଇଁ ବନେଇଦେଲେ, ସେକେଣ୍ଡ ହୋମ୍ ଯୋଉଟା ହେଲା, ସେଇଥିପାଇଁ କି କୁହାଯାଏ ସାଙ୍ଗମାନେ ଲାଇଫରେ ବହୁତ ଜରୁରୀ।
ହଁ,
ଓକେ ରାମେଶ୍ୱରୀ, ବହୁତ ହି ବଢିଆ ଲାଗିଲା ତମ ସହିତ କଥା ହେଇକି, ଏତେ ସୁନ୍ଦର।
ମୋତେ ବି ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମିଶିକି, କ୍ୟୁଟି ଫ୍ରେଣ୍ଡ ପାଇକି।
ତମେ ବି ବହୁତ କ୍ୟୁଟ୍, ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି।
Thank you.
Siddharth TV ସହିତ, ସିଦ୍ଧାର୍ଥ ଗୋଲ୍ଡ ସହିତ ଏମିତି କନେକ୍ଟେଡ ହେଇକି ଥାଅ, ଗୀତ ଗାଉଥାଅ, ସମସ୍ତଙ୍କର ମନକୁ ଝୁମଉଥାଅ, ନିଜେ ବି ଝୁମୁଥାଅ ଆଣ୍ଡ ଖୁସିରେ ଥାଅ।
ନିଶ୍ଚୟ।
Thank you so much.
Thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।